ଲୁଚିଛି ନା ଗୋଡ଼ ଦି'ଟା ଦିଶୁଛି? ନୀତିରେ ବେଧଡ଼କ ଚାଲିଛି ଗୋ ଚାଲାଣ। ଖୋଦ୍ ପୋଲିସର ନାକ ତଳେ ଚାଲିଛି ଗୋ ଚାଲାଣ। ପୋଲିସ ସବୁ ଜାଣି ନ ଜାଣିଲା ପରି ଅଭିନୟ କରୁଛି। ଗୋ ଚାଲାଣର ଖବର ପାଇ ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳ କର୍ମୀଙ୍କ ସହାୟତାରେ ଉଦ୍ଧାର କରିଛନ୍ତି 82ଟି ମଇଁଷି। ଆଉ ଅନ୍ୟ ଗୋରୁଗାଈମାନଙ୍କୁ ଅଡ଼ାଇ ନେଇଗଲେ ଗୋ ମାଫିଆ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ଦେ ପୋଖରୀ ନିକଟରେ ଦୀର୍ଘ ଦିନରୁ ଚାଲିଛି ଗୋ ଚାଲାଣ। ପୋଲିସର ତଳଠୁ ତାଳିପା ଅଧିକାରୀଙ୍କ ପାଖରେ ଖବର ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ମୋ ନାଁ ସୁଶାନ୍ତ କୁମାର ନାୟକ, ସାଧାରଣ ସୋସିଆଲ ୱାର୍କର ଅଛୁ। ଆଉ କାଲି ରାତିରେ ଆମେ ଖବର ପାଇଲୁ ଯେ 200 300 ଗାଈ ଚାଲାଣ ହେବେ ବୋଲି। ଦୁଇଟି ଟ୍ରକ୍ ଠିଆ ହେଇଛି ଶୁକ୍ରପଡ଼ା ବନ୍ଧ ଉପରେ, ଦେବପୋଖରୀ ବନ୍ଧ ଉପରେ। ଆମେ ଏସ୍ପିକି ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲୁ। ଏସ୍ପି ତାଙ୍କର ଲୋକାଲ୍ ଥାନାକୁ ଖବର ଦେଇଥିଲେ। ଆମ ଲୋକାଲ୍ ଥାନାକୁ ମୁଁ ତାଙ୍କ ସାଙ୍ଗରେ ଗଲାବେଳକୁ ଗାଈ ସେଠି ଲୋଡ଼ ହେଉଥିଲେ। ଆମକୁ ଦେଖିକି ସେମାନେ, ବର୍ଷା ହେଉଥିଲା, ଗାଈ ସବୁ ଛାଡ଼ିଦେଲେ। ଛାଡ଼ିଦେଲା ମାନେ ଗାଈ ପଳେଇଲେ। ଆଉ ଥାନାବାଲାଙ୍କ ସାହାଯ୍ୟରେ ଆମେ ଗାଡ଼ି ଏଇଠି ଗୋଟେ ନେଇକି ଆସିଛୁ। କିଛି ମଇଁଷି ଗାଈ ସେ ବନ୍ଧ ଉପରେ ବନ୍ଧା ହେଇଛନ୍ତି, ରାତି ଯୋଗୁଁ ଆଣି ହେଲାନି। ଆଉ ସେଇଠି ଆଉ ଗୋଟେ ଗାଡ଼ି ଅଛି, ସେ ବନ୍ଧ ଉପରେ ଆଉ ଗୋଟେ ଗାଡ଼ି ଅଛି, ଥୁଆ ହେଇଛି। ଆଉ ଗାଈ ମଇଁଷି ସେଠି ବସିଛନ୍ତି ସେଇଟାରେ।
ତେଣୁ ନିଧଡ଼କ ଆଉ ବେଧଡ଼କରେ ଚାଲିଛି ଗୋ ଚାଲାଣ। ନିଶ୍ଚିନ୍ତ କୋଇଲି ପୋଲିସକୁ ଖବର ଦେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ବଜରଙ୍ଗ ଦଳ କର୍ମୀଙ୍କ ସହଯୋଗରେ ଉଦ୍ଧାର ହୋଇଛି 82ଟି ମଇଁଷି।
ହରିଓମ, ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଗୋମାତା। ମୁଁ ଶରତ କୁମାର ପରିଡ଼ା, ଧର୍ମଯୋଦ୍ଧା ହିନ୍ଦୁ ସଂଗଠନ ରାଜ୍ୟ ସଂଗଠନ ସଚିବ। ଗତକାଲି ରାତିରେ କିଛି ଭାଇମାନେ, ହିନ୍ଦୁ ଭାଇମାନେ, ରାଷ୍ଟ୍ରୀୟ ବଜରଙ୍ଗ ଦଳର ଏବଂ ଅନ୍ୟାନ୍ୟ ହିନ୍ଦୁ ଭାଇମାନେ ଖବର ପାଇ ବେଆଇନ ଗୋଚାଲାଣ ହେଉଛି ଶୁକରପଡ଼ାଠାରେ, ଏହା ଖବର ପାଇକି ନିଶ୍ଚିନ୍ତ କୋଇଲି ଥାନା ଏବଂ ଅଲଗା ପୋଲିସ ଅଧିକାରୀଙ୍କୁ, SDPO ମାନଙ୍କୁ ବି ଜଣେଇଥିଲେ। ସେଇ ଜାଗାରେ ପ୍ରତିଦିନ ବାରମ୍ବାର ଗୋହତ୍ୟା, ଗୋଚାଲାଣ ଦୀର୍ଘ ଆମେ ଶୁଣି ଆସୁଛୁ। ମୋ ଛୋଟବେଳୁ ବି ଆମେ ଦେଖି ଆସୁଛୁ। ବହୁ କେସ୍ ବି ହେଇଛି, ବହୁତ ଝାମେଲା ବି ସେଠି ହେଇଛି। କିନ୍ତୁ ଆଜି ଯାଏଁକେ ସେ ଜାଗାରେ ଗୋହତ୍ୟା ବନ୍ଦ ହେଇପାରିଲାନି କାହିଁକି? ଏଠି ପୋଲିସ ପ୍ରଶାସନ କିଛି ହାତ ନାହିଁ ତ? ଏଠି ରାଜ୍ୟ ସରକାର କିଛି ହାତ ନାହିଁ ତ? ଯଦି ହାତ ନାହିଁ, ତାଙ୍କରି ସାମ୍ନାରେ ଜଷ୍ଟ କିଛି ବାଟ ଦୂରରେ ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗୋହତ୍ୟା ହେଉଛି। ପୋଲିସ ମାନେ କାହିଁ ଖବର ପାଉନାହାନ୍ତି? ଗୁଇନ୍ଦା ବିଭାଗ କାହିଁ ଖବର ପାଉନି? ମୋର ଗୋଟେ ପ୍ରଶ୍ନ। ମୁଁ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବି, ଯଦି ଗୋହତ୍ୟା, ଗୋଚାଲାଣ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଅପ୍ରୀତିକର ଘଟଣା ଘଟିବ। ଦରକାର ହେଲେ ରାଜରାସ୍ତାକୁ ଉଠେଇବୁ, ଦରକାର ହେଲେ ଆଇନକୁ ହାତକୁ ନେବୁ, ଗୋମାତାଙ୍କୁ ସୁରକ୍ଷା କରିବୁ।
ଗୋରୁ ନେଉଥିବା ଦୁଇଟି କଣ୍ଟେନର ଟ୍ରକକୁ ଜବତ କରିଛି ନିଶ୍ଚିନ୍ତ କୋଇଲି ପୋଲିସ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।